ଭାଇ, ଘୁମୁସର ମାଟିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି TBB dance ଷ୍ଟୁଡ଼ିଓର ଯେଉଁ କାର୍ଯ୍ୟକ୍ରମ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କଳାକାରମାନଙ୍କୁ କ'ଣ କହିବେ?
ପ୍ରଥମତଃ ଭଞ୍ଜନଗର ମାଟିକୁ ମୋର ପ୍ରଣାମ। ଏଇଟା ଗୋଟେ ବହୁତ ହି ନିହାତି ଭାବରେ କହିବି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ଫୋନିକ୍ସ 2K25 ପ୍ରଥମ ଥର ପାଇଁ ଏ ମାଟିରେ ଆସୁଛି ଆଉ ଏଇଟା ଗୋଟେ ଗର୍ବର କଥା। ଡେଫିନେଟଲି ଧନ୍ୟବାଦ ଦେବି TBB dance studio ଆଉ ସ୍ପେଶାଲି ମୋ ଭାଇ ମନବୀରକୁ ଏବଂ ଏଣ୍ଟାୟାର ଅର୍ଗାନାଇଜେସନକୁ, ଯେଉଁମାନେ କି ଏଠିକାର କଳାକାରମାନଙ୍କ ପାଇଁ ଫୋନିକ୍ସ 2K25 ଭଳିଆ ପ୍ଲାଟଫର୍ମ ସିଜନ୍ 1 ନେଇକି ଆସିଛନ୍ତି ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ସିଜନ୍ 2 ଆସୁଛି। ତ ଏଇଟା ଗୋଟେ ଡେଫିନେଟଲି ଏ ମାଟି ପାଇଁ ଏକ ଖୁସିର ମୁହୂର୍ତ୍ତ ଆଉ ମୁଁ ଏଇଟାର ଗୋଟେ ଭାଗ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଭଞ୍ଜନଗର ମାଟି ମୋତେ ସେତିକି ଯୋଗ୍ୟର ଭାବିଲା ଯେ ତା'ର ପ୍ରଥମ ସିଜନ୍ 1ରେ ମୋତେ ତା'ର ଗୋଟେ ଭାଗ ହେବାର ସୁଯୋଗ ଦେଲା।
ଆଚ୍ଛା, ଘୁମୁସର ମାଟିକୁ ଆସିଛନ୍ତି, ଘୁମୁସରବାସୀଙ୍କୁ କ'ଣ କହିବେ? ପ୍ରଥମ ଅଭିଜ୍ଞତା କ'ଣ?
ଘୁମୁସର ମାଟିରେ ମୋର ଏଇଟା ପ୍ରଥମ ଥର ପାଇଁ ଆସିଛି। ସବୁ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣେଇବି ଆଉ ଆଶା କରିବି ଯେଉଁ ଭଲ ପାଇବା ଆପଣମାନେ ଆମକୁ ଦେଇଛନ୍ତି ଟିଭି ପର୍ଦ୍ଦା ମାଧ୍ୟମରେ, ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ତ ଆପଣମାନଙ୍କଠୁ ସେଇ ଭଲ ପାଇବା ଆଶାରେ ଆସିଛି ଆଉ ଡେଫିନେଟଲି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଆପଣ ଏବଂ ଆମେମାନେ ବହୁତ ଆଗକୁ ଯିବା। ଆଉ ଘୁମୁସର ମାଟି ଗୋଟେ କଳାର ମାଟି, ତ ଏଠି ଅଧିକ କିଛି କଳା ବିଷୟରେ କହିବା ମୁଁ ମୂର୍ଖାମି ହେବ।